କ୍ରମେ ବର୍ତ୍ତମାନ ଏକ ବିଶେଷ ପର୍ଯ୍ୟାୟ, ଯାହାକି ଯାଜନ ପର୍ଯ୍ୟାୟ, ଯୋଉଟା ଠାକୁର କହିଲେ ଯାଜନ ପରି ଆଉ ଟନିକ କିଛି ନାହିଁ। ତେଣୁ ଏଭଳି ଯାଜନ ଏକ ଟନିକ, ଯାହାକି ବିନା ପଇସାରେ ଆମର ସତ୍ସଙ୍ଗୀ ଭାଇମାନଙ୍କ ଉପକାର ବା ସୁସ୍ଥତା ରଖିବାରେ ସାହାଯ୍ୟ କରେ। ଏହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଯୋଉ ଯାଜନ ପର୍ଯ୍ୟାୟ ଆଉ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବେ ଆମର ଭକ୍ତ ପ୍ରାଣ ଅଧୁର୍ଯ୍ୟ ଦେବ, ଦୁନ୍ଦୁଲି ସତ୍ସଙ୍ଗ କେନ୍ଦ୍ରର ଶ୍ରୀଯୁକ୍ତ ନବଘନ ମୁଦୁଲିଦା। ତାଙ୍କ କଣ୍ଠରୁ ଆମେ ଯାଜନ ଠାକୁରଙ୍କର ପ୍ରାରମ୍ଭିକ ସୂଚନା ଶୁଣିବା। ମୁଦୁଲିଦା, ଜୟଗୁରୁ। ଜୟଗୁରୁ। ଆରମ୍ଭ କରନ୍ତୁ। ଜୟ ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆତୁର ଚରଣେ ମୋର ଶତକୋଟି ପ୍ରଣାମ। ବଡ଼ମା ଲକ୍ଷ୍ମୀଙ୍କ ପାଦ ପଦ୍ମରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର ଶତକୋଟି ପ୍ରଣାମ। ବର୍ତ୍ତମାନର ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣେ ମୋର ଶତକୋଟି ପ୍ରଣାମ। ଏବଂ ଗୁରୁ ଭାଇ ମା ମାନେ, ଏଇ ଅନଲାଇନ ସତ୍ସଙ୍ଗରେ ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଆନ୍ତରିକ ଜୟଗୁରୁ ପ୍ରଦାନ କରୁଛି। ଏବାର କରିବ ଲୀଳା ଅତି ଚମତ୍କାର, ଆମେ ହେୟ ନେହ ଜାଣି ଅନ୍ୟ କିବା ଛାର। ପୁରୁଷୋତ୍ତମଙ୍କର ଯେଉଁ ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଲୀଳା ଚାଲିଛି, ସାରା ବିଶ୍ୱ ଦେଖୁଛି। ତାଙ୍କର ଲୀଳାରେ ଯେଉଁ ଅଭିନବ ଉପାୟରେ ଯେ କି ପରମ ପ୍ରେମମୟ ଯେଉଁ ବିଧାନ ଦେଇଛନ୍ତି, ସେ କହିଲେ "Man is my income, love is my expenditure." ମଣିଷ ମୋର ନିଜର, ମୁଁ ନିଜର କରୁଛି, ଆଉ ମୁଁ ଦଉଛି କଣ ନା ପ୍ରେମ। ସାରା ବିଶ୍ୱକୁ ସେ ପ୍ରେମ ଦାନ କରୁଛନ୍ତି। ତାଙ୍କର ଲୀଳା ଯେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଦୁଷ୍ଟମାନଙ୍କୁ ମାରିବା ପାଇଁ ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଗୀତାରେ, କିନ୍ତୁ ପୁଣି ସେଟା ପୁରୁଷୋତ୍ତମ କଣ କହିଲେ, ପୁଣି ତାର ପୁଣି ପରିବର୍ତ୍ତନ କରାହେଲା। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ, ଯୋଉ ଯୁଗରେ ଯେପରି। ଏବେ ଦୁଷ୍ଟ ରହିବ, ଶିଷ୍ଟ ବି ରହିବ, କାହାକୁ ମାରିବାକୁ ହବନି। ଦେଖ ପ୍ରଭୁଙ୍କର କି ଲୀଳା, ଏଇ ହଉଛି ଲୀଳା ତାଙ୍କର। ଯେ ଆମର ଆଶ୍ରମରେ ଦୀନନାଥ ଶର୍ମା, ଆପଣମାନେ ସମସ୍ତେ ଜାଣିଥିବେ। ସେଇ ଦୀନନାଥ ଶର୍ମା ଯିଏ ଆସାମରେ ଅଛନ୍ତି, ତାଙ୍କ ପାଖକୁ ଜଣେ ଆସିଲେ ଦସ୍ୟୁ, ସେ ହଉଛି ତା ନାଁ ହଉଛି ଉତ୍କଳ ଶର୍ମା। ଆସାମର ଉଲଫା ଉଗ୍ରବାଦର ସେ ଚିଫ କମାଣ୍ଡର। ଶିଲଂ, ଆସାମ ଆଉ ଦାର୍ଜିଲିଂ, ଏମିତି 6ଟା ଷ୍ଟେଟର ଯୋଉ ଉଗ୍ରବାଦୀ ସେ ଚିଫ କମାଣ୍ଡର ଥିଲେ ଉତ୍କଳ ଶର୍ମା। ଉତ୍କଳ ଶର୍ମା ଯେତେବେଳେ ଦୀନନାଥ ଶର୍ମା ପାଖରେ ପହଞ୍ଚିଲେ, ସେ ତାକୁ ଘରେ ପୁରୀ ଚାବି ଦେଇକି ଦାଦାଙ୍କ ସହିତ ଯାଇ କଥାବାର୍ତ୍ତା କଲେ। ଦାଦା କହିଲେ, ହଉ ତାକୁ ଆଣେ। ଦାଦାଙ୍କ ପାଖରେ ଯାଇ ନାମ ନେଲା। ଦାଦାଙ୍କ ପାଖରେ ନାମ ନେଲା ପରେ ତାପରେ ସେ ଘରକୁ ଫେରିଲା। ଦାଦା କହିଥିଲେ ଯେ ତୁ ଏଇ ନାମ ନେଲୁ, ଇଏ ବିଶ୍ୱରେ କାହାର ସାହସ ନାହିଁ ତୋତେ ସ୍ପର୍ଶ କରିବ। ସିଏ ଆସାମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ତାକୁ ଯେ ଧରେଇ ଦବ ତାକୁ 10 ଲକ୍ଷ ଟଙ୍କା ପ୍ରାଇଜ ଦିଆହବ। ଇଏ ଯେତେବେଳେ ଫେରିଲା, ଯୋଉ ବସରେ ଯାଉଛି, ସେତେବେଳେ ବସକୁ କର୍ଡନ କରିଦେଲେ ସାରା ହଜାର ହଜାର ପୁଲିସ ମାନେ। ସେଇ ପୁଲିସ ଭିତରେ ଜଣେ କିଏ ଗୋଟେ ଟେକା ପକେଇଲା ସେ ବସ ଭିତରେ। ଏ ଯୋଉ ଉତ୍କଳ ଶର୍ମା ଯୋଉଠି ବସିଥିଲେ, ତାରି ପାଖ ପଡ଼ିଶା ଲୋକ ମୁଣ୍ଡରେ ବାଜିକିରି ବ୍ଲିଡିଂ ହେଲା। ପୁଲିସ ମାନେ ଦେଖିଲେ, ସେଇ ଲୋକକୁ ଟେକିକିରି ନେଇଗଲେ ମେଡିକାଲ। ଇଏ ଜାଣିଲା, ଠାକୁର ମତେ କହିଥିଲେ, ଦାଦା କହିଥିଲେ ଯେ ଇଏ ନାମ ତୁ କରୁଥିବୁ, ତେତେ କେହି କିଛି ସ୍ପର୍ଶ କରିବେନି। ସତୁ ସତ ପୁଲିସ ମାନେ ପଳେଇଲେ। କିଛି ସମୟ ପରେ ଗାଡି ଚାଲିଲା। ଇଏ ତା ପାଖ ଲୋକ ପକାଉଛି, କୁଆଡେ ଗଲେ? ନା ଆଜ୍ଞା, ସେ ଲୋକଟାକୁ ଯିଏ ମୁଣ୍ଡ ଫାଟିଗଲା ତାକୁ ଧରି ପଳେଇଲେ। ଇଏ ସେଇଠି ବିଶ୍ୱାସ ତାର ଆସିଲା ଯେ ପ୍ରଭୁ ଇଏ ବିଶ୍ୱରେ ଭଗବାନ ବୋଲି ଜଣେ ଅଛି। ଆଉ ତାପରେ ଘରେ ଯାଇ ନିର୍ଦ୍ୱନ୍ଦ୍ୱରେ ପହଞ୍ଚିଲା ଦିନ। ତାପରେ ଉତ୍କଳ ଶର୍ମା ଠାକୁରଙ୍କ ନିର୍ଦ୍ଦେଶ ପରେ ସରେଣ୍ଡର ହେଲା। ସରେଣ୍ଡର ହେଲା ପରେ କୋର୍ଟରେ ତାର ଡିଗ୍ରୀ ହେଲା। ସେ ପୁଣି ଆସିକିରି ରୀତିକି ପାଞ୍ଜା ପାଇଲା।
ରୀତିକି ପାଞ୍ଜା ପାଇକିରି ଯୋଉ ଲୋକଙ୍କୁ ସିଏ ମାରିଥିଲା ସେଇ ଲୋକର ସ୍ତ୍ରୀକୁ ସେ ଦୀକ୍ଷା ଦେଲା, ତାରି ପିଲାମାନଙ୍କୁ ଦୀକ୍ଷା ଦେଲା। ଦେଖ ସେ ଡାକୁ କେମିତି ପରିବର୍ତ୍ତନ ହେଇପାରେ। ଠାକୁର ସେଇଆ, ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେ କି ଗୋଟେ ଦୁଷ୍ଟକୁ ସୃଷ୍ଟ କରିଦେଇ ପାରନ୍ତି। ତାଙ୍କ ଲୀଳା ଏସବୁ ତାଙ୍କର ଲୀଳା। ମୋର ନିଜ ଚରିତ୍ର ଭିତରେ ମୋର ଅନୁଭୂତି କଥା ପଦେ ପଦେ କହିବି, ସମୟ ତ କମ। ମୁଁ ଯେତେବେଳେ ପ୍ରଥମେ ଦୀକ୍ଷା ନେଲି ସେତେବେଳେ ମୋର ଯାଆଁଳା ଝିଅ ଦିଟା ହେଲେ, ତାଙ୍କୁ କଷ୍ଟ, ସେ ପଇସା ତରଫକୁ ଅଭାବ। ତାପରେ ଯୋଉ ଝିଅଟି ହେଲା ତା ନାଁ ନିରୁପମା, ସେ ପଇସା ନଥାଏ ତାକୁ କ୍ଷୀର ଦେବାକୁ। ତାପରେ କ୍ଷୀର କୋଉଠୁ, ପଇସା ତ ନାହିଁ, କ୍ଷୀର କୋଉଠୁ ଦେବି? ତେଣୁ ତାକୁ କଣ କରେ ମୁଁ, ପେଜ ଭାତ ରାନ୍ଧିବୁ, ଯୋଉ ପେଜଟା ହବ ତାକୁ ବୋତଲରେ ପୁରେଇ ଦେଇଦେବୁ, ସେ ପେଜ ଖାଇକିରି ସେ ବଞ୍ଚିଛି। ଏମିତି ବର୍ଷେ 2 ବର୍ଷ ଗଲା। ତାପରେ ଥରେ ରୋଷେଇ ବି ଘରେ ଆମର ହେଇନି, ପେଜ କୋଉଠୁ ଆଣିବୁ? ମୋ ସ୍ତ୍ରୀ କହିଲି ଯା ପଡ଼ିଶା ଘରକୁ ଟିକେ ମାଗିଦେ। ସେ ପଡ଼ିଶା ଘରକୁ କହିଲା ଟିକେ ପେଜ ଟିକେ ଦିଅ। ନା ପେଜ କଣ କରିବ, ଆଉ ଝିଅକୁ ଦେବି କହିଲେ ତ ତାକୁ ନାଜ ମାଡ଼ିବ। କହିଲା ନାଇଁ, ତାଙ୍କ ନୁଗା ଟିକେ ଆଇରନ୍ କରିବା ସେ ସତ୍ସଙ୍ଗ ଯିବେ, ମଣ୍ଡ ଦିଆହବ ନୁଗାରେ। ତାପରେ ସେଇ ଝିଅ ଏବେ ଇଞ୍ଜିନିୟର ହେଇଛି। ମୁଁ କହିଲି ମା ତତେ କ୍ଷୀର ଟିକେ ଦେଇ ପାଇଲିନି, ଆଜି ତୁ ମୋର ନାଁ ରଖିଲୁ, ହଉ। ତେଣୁ ପ୍ରଭୁ କଣ କରନ୍ତି, ସେତେବେଳେ ପଇସା ଟିକେ ନଥିଲା, ଏବେ ମାସକୁ ଲକ୍ଷେ ଲେଖା ମୁଁ କମାଉଛି, ସେ ତାରି କୃପାରୁ। ସେ ହିଁ ସବୁ କରି କରାଉଥାଏ, ମୋ ବିନୁ ଅନ୍ୟ କେହି ନାହିଁ। ଯେତେବେଳେ ମୋର ଝିଅ ବାହାଘର, ବଡ଼ ଝିଅ ବାହାଘର ହେଲା, ସେତେବେଳେ ମୋର 7 ଲକ୍ଷ ଟଙ୍କା ଲୋନ, ଲୋକମାନେ ଘରକୁ ଆସୁଥାନ୍ତି ମାଗିବାକୁ ପଇସା ପାଇଁ। ମୋ ସ୍ତ୍ରୀ ବସିକିରି ସନ୍ଧ୍ୟା ପ୍ରେୟାର କରିବୁ, ମୁଁ ଉଠିଯିବି, ମୋ ସ୍ତ୍ରୀ ବସିକିରି ଭୋ ଭୋ କରି ବଡ଼ ପାଟିରେ କାନ୍ଦିବ, ଏତେ ଜୋର କାନ୍ଦେ। ମୁଁ କହିଲି ଆରେ ଏମିତି କାନ୍ଦୁଛୁ, ଠାକୁରଙ୍କୁ ବାଧା ହବ ତୁ ନା, ତମେ ତ ଲୋକଙ୍କ ପଇସା ଦେଇ ପାରୁନ, ଝିଅ ବାହାଘର କରିବ କେମିତି? ମୁଁ କହିଲି ଆରେ ତୁ ପ୍ରଭୁଙ୍କୁ, ମୋର ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଉପରେ ମୋର ଗଭୀର ବିଶ୍ୱାସ ଥାଏ। ମୁଁ କହିଲି ଆଉ ମାସେ ଅଛି, ତୁ ଦେଖେ କଣ ହଉଛି। ସେ ମାସ ଯାକ ଏମିତି କାନ୍ଦେ, ତା ମନ ବୁଝେନି କି ମୋ ଉପରେ ତାର ବିଶ୍ୱାସ ନାହିଁ କି ଠାକୁରଙ୍କ ଉପରେ ବିଶ୍ୱାସ ବି ନାହିଁ, କିନ୍ତୁ ମୋର ଦୃଢ ବିଶ୍ୱାସ, ମୋର ପ୍ରଭୁ ଛଡା ମୋର ଆଉ ଦୁନିଆରେ କେହି ନାହିଁ। ଠିକ ସତୁ ସତ ବାହାଘର ଭଲରେ ହେଲା। ବାହାଘର ପରଦିନ ମୁଁ ମୋ ସ୍ତ୍ରୀ କହିଲି ଦେଖିଲୁ କେମିତି ହେଲା, ବାହାଘରେ 15 ଲକ୍ଷ ଖର୍ଚ୍ଚ ହେଲା, କିଏ ଦେଲା, କୋଉଠୁ ଆଇଲା, କଣ ହେଲା? ତେଣୁ ସେ ହିଁ ସବୁ କିଛି, ପ୍ରଭୁଙ୍କ ଛଡା ଦୁନିଆରେ ଆଉ କିଛି ନାହିଁ। ଅନ୍ଧ ହବା ଦୁର୍ଭାଗ୍ୟ ସତ, କିନ୍ତୁ ଯଷ୍ଟିଚ୍ୟୁତ ହବା ଆହୁରି ଦୁର୍ଭାଗ୍ୟ। ଯଷ୍ଟି ହିଁ ଅନେକାଂଶରେ ଚକ୍ଷୁ କାମ କରେ। ତେଣୁ ଆମେ ତ ଯାହା ହେଇଛେ, କିନ୍ତୁ ପୁରୁଷୋତ୍ତମଙ୍କୁ ନ ଧରିଲେ, ସତନାମ ନ ନେଲେ ଦୁନିଆରେ ଚଳି ହବନି। ଠାକୁର କହିଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁ ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ମୁଁ ନିଶ୍ଚୟ କରି କହୁଛି ତୋର ଉନ୍ନତି ପାଇଁ ତତେ ଭାବିବାକୁ ହବ ନାହିଁ। ଇଏ ଗ୍ୟାରେଣ୍ଟି କିଏ ଦେଇଥିଲେ? ଏ ଗ୍ୟାରେଣ୍ଟି କୋଉଠି ଆଉ ପୁରୁଷୋତ୍ତମଙ୍କ ପରି? ତାପରେ ଆଉ ଗୋଟେ ବାଣୀରେ ପୁଣ୍ୟପତି ଠାକୁର କହନ୍ତି ଯେ ମୋର ଯୋଉମାନେ ଶିଷ୍ୟ 33 କୋଟି ଦେବତା ହେଲେ ମଧ୍ୟ ତାଙ୍କର ଛାଇକି ମାଡ଼ିବାକୁ ସାହସ କରିବେନି। ମାନେ ଏତେ ବଡ ଗ୍ୟାରେଣ୍ଟି ପ୍ରଭୁ କହନ୍ତି। ପୁଣ୍ୟପତିରେ ପୁଣି 66ତମ ଦିବସରେ
ସମୟ।
ଏକଟିଏ ତାରା ନାହିଁ, ନିର୍ମଳ ଆକାଶ ଅଛି আমি ଅନନ୍ତ ପ୍ରସବଣ। একে একে নিভে গেল সূর্য চন্দ্র যত তারা, বাঞ্চে মাত্র আমি, আমি ଅନନ୍ତ ଅସୀମ ଧାରା। ଅନନ୍ତ ପ୍ରସବଣ ମାନେ କଣ? ଆମେ ଦେଖିଛେ ଉଷ୍ଣ ପ୍ରସବଣ, ସବୁ ମାଟି ତଳୁ ପାତାଳରୁ ସବୁ ପ୍ରସ୍ରବଣ ବାହାରେ। ଠାକୁର କୁହନ୍ତି ଅନନ୍ତ ପ୍ରସ୍ରବଣ, ତାର ମାନେ ହେଲା ସାରା ବିଶ୍ୱରେ ଆଜି କେତେ ଦୀକ୍ଷିତ ଭାଇ ହେଲଣି, କେତେ ରୀତିକି ହେଲଣି, ସେମାନେ ଗୋଟେ ଗୋଟେ ପ୍ରସବଣ, ତାଙ୍କ ଭିତରୁ ସିଏ ହଜାର ହଜାର ଲକ୍ଷ ଲକ୍ଷ ଲୋକ। ଆଉ ଠାକୁରଙ୍କର ବଂଶଧର ମାନେ ଦେଖନ୍ତୁ, ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର, ରେତ ଶରୀର ସୁତ থাকে ଜୀବନରେ ସେ ନିରନ୍ତର। ସେମାନେ ଆଜି ସାରା ବିଶ୍ୱରେ ଯେତେ ପ୍ରକାର ସତ୍ସଙ୍ଗ ଆଉ ଦୀକ୍ଷାର ପ୍ରସାର ଚାଲିଛି, ସେଇ ହିଁ ଗୋଟେ ଗୋଟେ ପ୍ରସବଣ, ଅନନ୍ତ ପ୍ରସବଣ ଯୋଉ ଠାକୁର କହିଲେ, ତାର ମାନେ ହେଲା ସେଇଟା।
ଆଉ ମୁଁ ସମୟ ବେଶୀ ନେବାକୁ ଚାହୁଁନି, ଏତିକିରେ ଜୟଗୁରୁ। କେଦାର ଭାଇ,
ଜୟ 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 ଯାଉ ଆମର ଅଧୁର୍ଯ୍ୟ ଦେବତା ନବଘନ ମୁଦୁଲିଦା ତାଙ୍କର ଅଙ୍ଗ ମାନେ ଅତି ସତ କଥା ଏବଂ ଅଙ୍ଗେ ଲିଭା ଘଟଣା ମାନ ବା ବୈବାହିକ ଜୀବନ କଥା କହିଲେ, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ।
ଜୟଗୁରୁ।
ଯାହା ହଉ ତାଙ୍କର ବର୍ତ୍ତମାନ ସେ କି ଅବସ୍ଥାରେ ଥିଲେ, ବର୍ତ୍ତମାନ ଲକ୍ଷପତି ସେଇ ଠାକୁରଙ୍କୁ ଧରି ଜୀବନରେ। ଆଉ ଥେରୁବାଲିରେ ସେ ମଧ୍ୟ ଆଗ ଟାଣୁଆ କର୍ମୀ ଭାଇ। ଯାହା ହଉ ସମୟ ସୀମିତ ଭିତରେ ତାଙ୍କର ପଞ୍ଚ ମହାଜୀବନ କଲ୍ୟାଣ ପାଇଁ ଦୟାଲଙ୍କ ଚରଣରେ ଆମର ପ୍ରାର୍ଥନା। ଆମର ରାୟଗଡ଼ା ଜିଲ୍ଲାର ସଭାପତି ତଥା ଗୋଟେ ବିଜ୍ଞ ରୀତି ଦେବତା ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଲେଙ୍କାଦା, ସେ ମୁଖ୍ୟ ବକ୍ତା ଭାବରେ ଆଜି ଭର୍ଚୁଆଲ ସତ୍ସଙ୍ଗରେ ଉପନୀତ। ବର୍ତ୍ତମାନ ସମୟ ସୀମିତ, ତଥାପି 9:10 ପର୍ଯ୍ୟନ୍ତ ସେ ତାଙ୍କର ଯାଜନ ରଖନ୍ତୁ। ଜୟଗୁରୁ, ଜୟଗୁରୁ,
ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ଜୟ ଜୟ।
ବିଶ୍ୱ କଲ୍ୟାଣ ଧାତାରଂ ଧର୍ମ ମାର୍ଗ ପ୍ରବର୍ତ୍ତକଂ ଅବିଦ୍ୟା ଗ୍ରନ୍ଥି ସୀତାରଂ ତସ୍ୟ ପୁରୁଷୋତ୍ତମ ତୁଭ୍ୟଂ ନମୋ ସକଳ ମଙ୍ଗଳଦାୟକ ତୁଭ୍ୟଂ ନମୋ ଶରଣ ସନ୍ତରକ୍ଷକାୟ ତୁଭ୍ୟଂ ନମୋ ଜଗତଂ ପରମପିତ୍ରେ ଭକ୍ତ୍ವಾ ନତସ୍ୟ ସତତଂ ପୁରୁଷୋତ୍ତମାୟ ଭକ୍ତ୍ವಾ ନତ ସତಂ ପୁରୁଷୋତ୍ତମାୟ ଭକ୍ତ୍ವಾ ନତ ସତಂ ପୁରୁଷୋତ୍ତମାୟ। ପ୍ରିୟ ପରମ ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପରମ ଦୟାଲ ଠାକୁରଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ଅନନ୍ତ ପ୍ରଣାମ। ଯୁଗାଚାର୍ଯ୍ୟ ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀଚରଣ ଅନନ୍ତ ପ୍ରଣାମ। ସତ୍ସଙ୍ଗର ଆଚାର୍ଯ୍ୟ ପରମ ପୂଜ୍ୟ ପା ଶ୍ରୀ ଦାଦାଙ୍କ ଶ୍ରୀଚରଣ ଅନନ୍ତ ପ୍ରଣାମ। ପୂଜନୀୟ ବାଇଦା ଇଷ୍ଟ ପରିବାର ସମସ୍ତ ପ୍ରତିପ୍ରତ୍ୟଙ୍ଗ ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣାମ। ଆଜିର ଏଇ ରାୟଗଡ଼ା ଜିଲ୍ଲା ଦ୍ୱାରା କୋଲନରା ବ୍ଲକର ଏ ଯେ ଭାର୍ଚୁଆଲ ସତ୍ସଙ୍ଗ, ଏଇ ସତ୍ସଙ୍ଗର ସଞ୍ଚାଳକ ମୋର ପ୍ରାଣର କେଦାର ଭାଇ ଏବଂ ଏଇ ସତ୍ସଙ୍ଗରେ ଯୁକ୍ତ ହୋଇଥିବା ବିଜ୍ଞ ପ୍ରାଜ୍ଞ ରୀତିକ ଦେବମଣ୍ଡଳୀ ଏବଂ ବିଶେଷ ଭାବରେ ଆଜିର ଯିଏ ସତ୍ସଙ୍ଗରେ ଯୁକ୍ତ ହୋଇଛନ୍ତି ପୂଜନୀୟ ଗୋକୁଳାନନ୍ଦ ସ୍ୱାଇଁ ଭାଇ ଏବଂ ଅନ୍ୟ ରୀତିକ ଦେବ ମଣ୍ଡଳୀ, ସାମାନ୍ୟ ଅଧୁର୍ଯ୍ୟ ଯାଜକ ଦେବ ମଣ୍ଡଳୀ, ଇଷ୍ଟପ୍ରାଣ ଭାତୃମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ ଓ ଜୟଗୁରୁ। ପରମ ଦୟାଲ ଠାକୁରଙ୍କ ଶ୍ରୀଚରଣରେ ଭୋଗଦାତା ସମସ୍ତ ଭାଇ ଏବଂ ଏ ଯେ ସଦ୍ଗ୍ରନ୍ଥ ଅଧ୍ୟୟନ କରୁଥିବା ଭାଇ ଓ ମା ମାନେ ଏବଂ ଭଜନ କରୁଥିବା, କୋରସ କରୁଥିବା, କୀର୍ତ୍ତନ କରୁଥିବା ଏବଂ ସର୍ବୋପରି ମୋର ଯେ ପ୍ରାଣର ନବଘନ ଭାଇ ଯେ ପ୍ରାରମ୍ଭିକ ଆଲୋଚନା ରଖିଲେ, ସମସ୍ତଙ୍କର ସୁଦୀର୍ଘ ଇଷ୍ଟମୟ ଜୀବନ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରେ। ସମସ୍ତେ ଠାକୁରଙ୍କୁ ଧରି ଜୀବନରେ ଆନନ୍ଦ ଉପଭୋଗ କରନ୍ତୁ। ଆଜିର ଏଇ ସତ୍ସଙ୍ଗରେ ମୋର ଠାକୁରଙ୍କ ଚରଣରେ ପୁନର୍ବାର ପ୍ରଣାମ। ଯାହା ହଉ, ସମୟ ତ କମ୍, ତ ଯାହା ହଉ ସମୟ କମ୍ କମ୍, ଆମେ ତ ବେଶୀ କିଛି ଜାଣିନୁ, କହିବୁ କଣ। ତେବେ ଯାହା ହଉ ଆଜିର ଏ ଯେ ପ୍ରାରମ୍ଭିକ ସୂଚନାରେ ମୁଦୁଲି ଭାଇ, ନବଘନ ମୁଦୁଲି ଭାଇ କହୁଥିଲେ, ତାଙ୍କ ଜୀବନର ଇତିହାସ କହୁଥିଲେ ଏବଂ ଯୋଉ ଇତିହାସ କହୁଥିଲେ ସେ ଇତିହାସ ତ ମୁଁ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ। କାରଣ ତେରୁବାଲି ଯେତେବେଳେ ସେ ପହଞ୍ଚିଲେ ସେତେବେଳେ ଆମେ ସବୁ ତାଙ୍କ ସାଙ୍ଗରେ ମିଶିକିରି ଠାକୁରଙ୍କ କାମ କରୁଥିଲୁ। ଜୀବନରେ ଉତ୍ଥାନ ପତନ ଅଛି। କବିର ଗୋଟିଏ କଥା କହିଛନ୍ତି ଯେ ଉତ୍ଥାନରେ ପତନ ଅଛି, କବୀର କହେ ସାଧୁ, ଭକ୍ତି ଡୋରେ ବାନ୍ଧି ରଖି ପଡ଼ିବ ନାହିଁ କଭୁ। ଉତ୍ଥାନର ପତନ ଅଛି, ସାମୁଦ୍ରିକ ତରଙ୍ଗ ଉଠେ ପୁଣି ପଡ଼େ। ଏ ଉତ୍ଥାନ ପତନ ଦେଇ ମଣିଷର ଗତି, ମଣିଷ ଜୀବନ ନିର୍ବାହ କରେ ଉତ୍ଥାନ ପତନ ଭିତରେ ଦେଇ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଟା କ୍ରମାନ୍ୱୟରେ ଆସେ। ସେଥିପାଇଁ ଠାକୁର କହିଲେ ଯେ ମଣିଷ ଅଭାବରେ ପରିଶ୍ରାନ୍ତ ହେଲେ ହିଁ ବ୍ରହ୍ମ ଜିଜ୍ଞାସା କରେ। ଅଭାବ ଯେପର୍ଯ୍ୟନ୍ତ ଆସିନି ସେତେବେଳେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଡାକିବାକୁ ଟିକେ ଇଚ୍ଛା କରେ ନା। କାରଣ ସମ୍ପଦ ଭିତରେ ଭଗବାନଙ୍କୁ ସେ ପାଏ, ମାନେ ସମ୍ପଦରେ ଥିବା ଲୋକ ଯେଉଁମାନେ ଅତ୍ୟନ୍ତ ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି, ସେମାନେ ଭଗବାନଙ୍କୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ ବା ବିଶ୍ୱାସ ବି କରନ୍ତି ନାହିଁ। କତିପୟ ଲୋକ ଅଛନ୍ତି ଯେଉଁମାନେ ଠାକୁରଙ୍କୁ ଜୀବନରେ ବିଶ୍ୱାସ କରନ୍ତି। ତେବେ ଠାକୁର କହିଲେ ଭାବିର ସାଥେ ନ କଲେ ଭାବ ଅଭାବ ଯାବ କିସେ।
ସବ ଚାଇବାଟେ ଯେ ପଥ ହରା ତୋର ତାଇ ତ ହାରା ଦିଶେ। ଯେ ଆମେ ଅଭାବ ଯେତେବେଳେ ଆସେ, ଯଦି ଆମେ ଭାବିଙ୍କ ସହିତ ଆମର ଯୋଗସୂତ୍ର ରଖୁ, ଯାହା କହୁ ସତ୍ୟାନନ୍ଦ ଠାକୁର ଲେଖିଛନ୍ତି, ଯୋଉଟା ମଧୁଲାଇ କହୁଥିଲେ ଯେ ଅନ୍ଧ ହବା ଦୁର୍ଭାଗ୍ୟ, ଯଷ୍ଟିଚ୍ୟୁତ ହବା ଆଉ ଦୁର୍ଭାଗ୍ୟ। କାରଣ ଆମ ହାତରେ ସିଏ ହଉଛନ୍ତି ଯଷ୍ଟି। ଅନ୍ଧ ହାତରେ ଯେପରି ବାଡ଼ି, ସେପରି ଆମରି ହାତରେ, ଆମର ହାତର ଯଷ୍ଟି ହେଲେ ଗୁରୁ। ତେଣୁ ତାଙ୍କୁ ଧରିକିରି ଆମେ ଜୀବନର ଯୋଉ ସଂସାର ଭବସାଗରରେ ପାରି ହେବା। ଏବଂ ତାଙ୍କୁ ଯୋଉମାନେ ଛାଡ଼ି ଦିଅନ୍ତି ବା ତାଙ୍କର ଆଡ଼କୁ ପଛ କରନ୍ତି, ସେମାନେ ତ ତାଙ୍କର ସମସ୍ତ ସମ୍ପଦରୁ ନିଶ୍ଚିତ ଭାବରେ ସେମାନେ ସମ୍ପଦରୁ ସେମାନେ ବଞ୍ଚିତ ହେବେ। ଯାହା ଠାକୁର କହିଛନ୍ତି ଯେ ଉତ୍ସ ବିମୁଖ ଯୋଉମାନେ, ସେଇମାନେ ହିଁ ତାଙ୍କର ସମ୍ପଦରୁ ବଞ୍ଚିତ ହୁଅନ୍ତି। Ignore the source, to ignore the source is to deprived of all resources. ତେଣୁ ସୋର୍ସକୁ ଯେ ଉପେକ୍ଷା କରେ, ତେଣୁ ତାଙ୍କର ପ୍ରଦତ୍ତ ସମସ୍ତ ଯେ ଐଶ୍ୱର୍ଯ୍ୟ, ତା ଦେହରୁ ସେ ବଞ୍ଚିତ, ଆପେ ଆପେ ବଞ୍ଚିତ ହେଇଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଧରି ଚାଲିବା ହେଲା ବଡ଼ କଥା। ଠାକୁର ଆସିଛନ୍ତି ପ୍ରତ୍ୟେକ ମଣିଷକୁ, ଅଯୋଗ୍ୟ ମଣିଷକୁ ଯୋଗ୍ୟ କରିବା ପାଇଁ, ଏବଂ ଯିଏ ଯାହା ଭିତରେ କିଛି ନାହିଁ, ଶୂନ୍ୟ ଥିଲା, ତାକୁ ପୁଣି ପୂର୍ଣ୍ଣ କରିଦେବା ପାଇଁ ଆସିଛନ୍ତି। ଯାହା ଭିତରେ କିଛି ଅପୂରଣୀୟ ଅଛି, ତାକୁ ପରିପୂରଣ କରିବାକୁ ଆସିଛନ୍ତି। ଯାହାର ବୈଶିଷ୍ଟ୍ୟ ମାପି ଠାକୁର ଆସିଲେ ଯେ ବୈଶିଷ୍ଟ୍ୟ ପାଳି ଆ ପରିମାଣ ପୁରୁଷୋତ୍ତମ। ବୈଶିଷ୍ଟ୍ୟ ପାଳି, ଯାହାର ଯୋଉ ବୈଶିଷ୍ଟ୍ୟ ଅଛି, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯେକୌଣସି ବର୍ଣ୍ଣର ହଉ, ଯାହା ତାର ଯୋଉ ବୈଶିଷ୍ଟ୍ୟ ଅଛି, ସେଇ ବୈଶିଷ୍ଟ୍ୟକୁ ପରିପୂରଣ ସେ କରନ୍ତି। ତେଣୁ ବୈଶିଷ୍ଟ୍ୟ ପାଳି ଆ ପରିମାଣ ପୁରୁଷୋତ୍ତମ, ସମସ୍ତ ପରିପୂରଣ କରିଦିଅନ୍ତି। ତେଣୁ ସେ ହଉଛନ୍ତି ପୁରୁଷୋତ୍ତମ। ତେଣୁ ତାଙ୍କୁ ଜୀବନରେ ଯିଏ ଧରିଛି ବା ଜୀବନରେ ଯିଏ ମାନି ଚାଲିଛି, ତାଙ୍କୁ ଯେ ଜୀବନରେ ଜାବୁଡ଼ି ଧରିଛି, ତାଙ୍କୁ ଯିଏ ଜୀବନର ପଥ ପ୍ରଦର୍ଶକ ରୂପେ ମାନି ନେଇଛି, ଆଉ ଜୀବନର ଆଦର୍ଶ ରୂପେ ମାନି ନେଇଛି, ଜୀବନର ଇଷ୍ଟ, ଜୀବନର ସର୍ବସ୍ୱ ମାନି ନେଇଛି, ତାହେଲେ ତା ଜୀବନରେ ଅଧପତନ ନାହିଁ, ଅଧପତନ ହେଇପାରିବ ନାହିଁ। ଯାହା ଠାକୁର କହିଲେ ଯେ ସଦ୍ଗୁରୁ ଗ୍ରହଣ କର, ସତନାମ ମନକ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଏଇ ଯେ ଜୀବନର ଉନ୍ନତିର ମାର୍ଗ ହଉଛି ଗୋଟିଏ। ତେଣୁ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଅଯୋଗ୍ୟକୁ ଯୋଗ୍ୟ କରିବା ପାଇଁ। ଏଇ ପ୍ରସଙ୍ଗରେ କେତେ ଗୁଡ଼ିଏ କଥା ମନେ ପଡୁଛି, ସମୟ ତ ହବନି, ତଥାପି ଚେଷ୍ଟା କରିବି ତାକୁ ସଂକ୍ଷେପରେ କହିବା ପାଇଁ। ପ୍ରାୟ ଅନେକ ଲୋକ ଜାଣିଛନ୍ତି ଏ କଥା, କାରଣ ବହୁତ ଦିନ ପୂର୍ବେ 1990-91 ମସିହାରେ ଗୋଟେ ଆଲୋଚନା ପତ୍ରିକାରେ ମୁଁ ପଢୁଥିଲି, ବଙ୍ଗଳା ଆଲୋଚନା ପତ୍ରିକାରେ ପଢୁଥିଲି, ଜଣେ ଲେଖିଥିଲେ, ବଙ୍ଗାଳୀ ମାନେ ଆମର ଜଣେ କର୍ମୀ, ସେଥିରେ ମୁଁ ପଢୁଥିଲି ଯେ ଠାକୁରଙ୍କ ପାଖକୁ ଆସିଛନ୍ତି ବହୁତ ବହୁତ ଲୋକ ଆସିଛନ୍ତି। ତା ଦେହରୁ ଗୋଟେ ପିଲାଟି ଆସିଛି, ଯାହାର ବୟସ ହଉଛି ମାତ୍ର 15-16 ବର୍ଷ ପିଲା। ସେ ପଥ ମାନେ ବାପ ମା ଅର୍ଫାନ, ସେ ପିତୃ ମାତୃହରା ପିଲା, କେହି ନାହାନ୍ତି ସହାୟ। ସେ ଆସିଛି, ଠାକୁରଙ୍କୁ ପ୍ରଣାମ କରିଛି ଏବଂ ଠାକୁରଙ୍କ ପାଖରେ ସମସ୍ତ କଥା ଠାକୁର ପଚାରୁଛନ୍ତି, ଆଦର କରି ପଚାରୁଛନ୍ତି। ଠାକୁରଙ୍କ ପାଖକୁ ଯିଏ ଯାଏ, ଠାକୁର ତ ଖୁବ ଭଲ ପାଆନ୍ତି, କାହିଁକିନା ସେ ହଉଛନ୍ତି ପ୍ରେମର ସାଗର। ତେଣୁ ସେ ସାଗର ଭିତରେ ଯିଏ ଡୁବିଗଲା, ତେଣୁ ଠାକୁର ତାଙ୍କୁ ପାଖକୁ ଡାକି ପଚାରୁଛନ୍ତି ସବୁ କଥା ବିବରଣୀ ଜାଣିଲା ପରେ କିଛି ଦିନ ଠାକୁରଙ୍କ ପାଖରେ ରହିଛି ଏବଂ କିଛି ମାସ ବି ରହିଛି। କିଛି ମାସ ପରେ ଠାକୁର ଦିନ ତାକୁ ଡାକିରି ଏକାନ୍ତରେ ଡାକି କହୁଛନ୍ତି, ଏଇ ଦେଖ, ଆଚ୍ଛା ତୁ ମତେ ଗୋଟେ କହିଲ, ତୁ ମତେ କହିବୁ ଯେ ମତେ ଗୋଟେ ଗାଡି କିଣି ଦେଇପାରିବୁ, କାର ଟିକେ ଦେଇପାରିବୁ? ତାକୁ ଏତେ ଠାକୁର ଏତେ ଭଲ ପାଇକିରି ଏତେ ପ୍ରେମର ସହିତ ଠାକୁର ତାକୁ କହିଛନ୍ତି, ସେ ଆଉ ନାହିଁ କରିପାରିନି। ଆଣ୍ଠେଇକିରି କହୁଛି, ଠାକୁର ଆପଣ ଯଦି ଆଶୀର୍ବାଦ କରିବେ, ଆପଣ ଯଦି ଅନୁମତି ଦେବେ, ଆପଣ ଯଦି ମତେ ଆଶୀର୍ବାଦ କରିବେ, ତାହେଲେ ମୁଁ ସେଟା ଦେଇପାରିବି। ଠାକୁର ହଉ ଠିକ ଅଛି, ତୁ ଯା। ତେଣୁ ଯେତେବେଳେ ଠାକୁର କହିଛନ୍ତି ଯା ପାଇଁ, କୁଆଡେ ଯିବ ଏ କଥା ମଧ୍ୟ ଠାକୁରଙ୍କୁ ପଚାରିନି। ଏବଂ ଶେଷରେ ସେ ତାର ଯାହା ଥିଲା, ମାନେ ଯୋଉ ଲୁଗାପଟା ଥିଲା, ତାକୁ ଧରି ଗୋଟେ ବେଗରେ ସେ ଆସିଛି, ଆସିକି ଷ୍ଟେସନରେ ଟ୍ରେନରେ ବସିଛି ଏବଂ ବିନା ଟିକେଟରେ ଯାଇଛି, ଟ୍ରେନରେ ବସି ପଡ଼ିଛି, ଟ୍ରେନ ଚାଲିଛି। ଟ୍ରେନ ଚାଲିଲା ପରେ ବାଟରେ ମଧ୍ୟ ବହୁତ ଲୋକମାନେ ଯେଉଁମାନେ ଟିଟି ଆସିଥିଲେ, ସେମାନେ ଦେଖିଛନ୍ତି ଯେ ପିଲାଟି ଅତ୍ୟନ୍ତ ଗରିବ, ଅତି ନମ୍ର, ଅତି ଭଦ୍ର, ଅତି ମାନେ ଶିଷ୍ଟାଚାର ସମ୍ପନ୍ନ ପିଲା, ଅତି ମଧୁର କଥା କହୁଛି, ଅତି ବିନୟ ଭାବରେ କହୁଛି, ନମ୍ର ଭାବରେ କହୁଛି, ଧୀର ଭାବରେ କହୁଛି। ତେଣୁ ତାର ବ୍ୟବହାର, ତାର କଥାବାର୍ତ୍ତାରେ ଆଉ କୌଣସି ସମୀକ୍ଷକ, ଟିକେଟ ସମୀକ୍ଷକ ମାନେ ମଧ୍ୟ ତାକୁ ଆଉ କିଛି କହିନାହାନ୍ତି। ଯାହା ହଉ ସେ ତାର ଯାଇକରି ଗନ୍ତବ୍ୟରେ ସେ ଟ୍ରେନର ଶେଷ ଯୋଉ ପର୍ଯ୍ୟାୟ, ଯୋଉଠି ଦିଲ୍ଲୀ, ସେଇଠି ପହଞ୍ଚି ଯାଇଛି। ଦିଲ୍ଲୀ ଷ୍ଟେସନ ପହଞ୍ଚିଲା ପରେ ଛୋଟ ପିଲା କୁଆଡେ ଯିବ କଣ କରିବ କିଛି ଚିନ୍ତା ବି କରିପାରୁନି। ଆଉ ପାଖରେ ଯାହା କିଛି ଅଳ୍ପ ଥିଲା ପଇସା, ସେଥିରେ ସେ ଟିକେ ଖାଇ ଦେଇଛି, ଖାଇକି ତାପରେ ଯାଇଛି। ଏମିତି ଯାଉଛି, କୁଆଡେ ଯିବ ଲକ୍ଷ୍ୟ ତ କିଛି ନାହିଁ, ଅଲକ୍ଷ୍ୟ ଭାବରେ ଚାଲିଛି, ତାର ମାନେ ଲକ୍ଷ୍ୟସ୍ଥଳ କିଛି ନାହିଁ। ରାଜରାସ୍ତାରେ ଚାଲିଛି, ଯୋଉ ଦିଲ୍ଲୀର ଯୋଉ ରାଜରାସ୍ତା, ତାର ଫୁଟପାଥରେ ସେ ଛୋଟିଆ ବ୍ୟାଗ ଧରି ତାର ଚାଲିଛି, ହାଫ ପ୍ୟାଣ୍ଟ ପିନ୍ଧିଛି, ଗୋଟେ ବ୍ୟାଗ ଧରି ଚାଲିଛି। ଏ ଯିବା ସମୟରେ ଦେଖିଲା ବହୁତ ଗାଡି, ମାନେ ଲକ୍ଷ ଲକ୍ଷ ଗାଡି ଚାଲିଛି। ଏ ଯାଇକି ଦେଖିଲା ଗୋଟେ ଏମିତି ଯିବା ସମୟରେ ଗୋଟେ ମାନେ କାରରେ ଯାଉଛନ୍ତି ନବଦମ୍ପତି, ମାନେ କାରରେ ଗୋଟେ ଫାମିଲି ଯାଉଛନ୍ତି ଏବଂ ସେଠି ସେ କାରଟି ଅଟକିଛି ଗୋଟେ ସୁନା ଦୋକାନ ପାଖରେ। ଇଏ ସୁନା ଦୋକାନ ପାଖରେ ସେ ଯୋଉ ପାର୍କିଂ ହେଇଛି, ସେ ପାର୍କିଂ ହେଲା ପରେ ସେ ତାର ଠିଆ ହେଇକି ଦେଖୁଛି। ଦେଖିଲା ପରେ ସେମାନେ କିଛି ଜିନିଷପତ୍ର କିଣାକିଣି କଲା ପରେ ଆସିଛନ୍ତି। କାରରେ ଯେତେବେଳେ ବସିଛନ୍ତି, କାରରେ ବସିବା ସମୟରେ ସେ ଗାଡି ଛାଡ଼ି ଦେଇଛି, କିନ୍ତୁ ସେ ମାଙ୍କ ଭ୍ୟାନିଟି ବ୍ୟାଗଟା ସେଠି ଗଳି ପଡିଛି। ତାଙ୍କ ଅଜାଣତରେ ସେ ତାଙ୍କ ହାତରୁ ସେ ବ୍ୟାଗଟି, ଭ୍ୟାନିଟି ବ୍ୟାଗଟି ଗଳି ପଡିଛି, ଯୋଉଥିରେ ତାଙ୍କର ସୁନା ଗହଣା, ଟଙ୍କା ପଇସା ମଧ୍ୟ ଥିଲା। ତ ପିଲାଟି ଦେଖିଲା, ସାଙ୍ଗେ ସାଙ୍ଗେ କଣ କଲା, ସେ ବ୍ୟାଗଟି ଆଣିକିରି ରଖି ଧରିଲା, ଧରିକି ଡାକିଲା ଖୁବ ଜୋରେ, କିନ୍ତୁ ଗାଡିଟା ଅତ୍ୟନ୍ତ ବେଗରେ ପଳେଇଗଲା, ଜନଗହଳି ରାସ୍ତା। ଯାହା ହଉ ସେ ପିଲାଟି ସେ ବ୍ୟାଗଟି ଧରିକିରି ଏମିତି ମାନେ ଫୁଟପାଥରେ ଚାଲି ଚାଲି ଯାଉଛି। କିଛି ସମୟ ପରେ ସେ ଗାଡିଟି ପୁଣି ଆଉଥରେ ବୁଲିକିରି ପୁଣି ତାର ରୁଟରେ ବୁଲିକିରି ଆସି ଯେତେବେଳେ ଦେଖିଲା ବେଳକୁ ସେ ପିଲାଟି ବ୍ୟାଗଟି ଧରିଛି। ପଚାରିଲେ, କହିଲେ ବାପା ଏ ବ୍ୟାଗ କୋଉଠି ପାଇଲୁ? ନା ଏଇଠି ଯାଉଥିଲେ, ସେ ବ୍ୟାଗଟା ତାଙ୍କ ମାଙ୍କ ବେକରୁ ଗଳି ପଡିଲା, ଆଉ ମୁଁ ଏଇଟା ପାଇଛି, ସେଟା ତାଙ୍କୁ ଡାକିଲି, ସେ ଶୁଣିଲେନି, ଆଉ ସେ ବ୍ୟାଗଟା ତାଙ୍କର, ମୁଁ ତ ଚିହ୍ନିନି କାହାକୁ। ନା ସେ ବ୍ୟାଗରେ କଣ ଅଛି? ନା ମୁଁ ମୋଟେ ଖୋଲିନି, ସେ ବ୍ୟାଗରେ କଣ ଅଛି ମୁଁ ବି ଜାଣିନି। ନା ସେ ବ୍ୟାଗଟା ମୋର। ନା ଠିକ ଅଛି, ଯଦି ଆପଣଙ୍କର ଆପଣଙ୍କ ବ୍ୟାଗ ନିଅନ୍ତୁ। ବ୍ୟାଗଟି ଦେଇଦେଲା। ଦେଇକି ସେ ମା କଣ କଲେ, ବ୍ୟାଗଟି ଖୋଲିଲେ, ଦେଖିଲେ ତାଙ୍କ ସୁନା ଗହଣା ଟଙ୍କା ପଇସା ଯାହା ଥିଲା ଠିକ ଭାବରେ ଠିକ ରଖା ରହିଛି। ତ ସେଠୁ ପିଲାକୁ ପଚାରିଲେ, କହିଲେ ତୁ ମାନେ ତା ସବୁ କଥା ପଚାରିଲେ, କହିଲେ ତୁ କୁଆଡ଼େ ଆସିଲୁ, କଣ କଲୁ, ସବୁ କଥା ପଚାରିଲେ। ସେ କହିଲା ନାଇଁ ମୁଁ ଆସିଛି, ଆଉ ମୋର ତ ବାପା ମା ନାହାନ୍ତି, ଆଉ ମୋ ଗୁରୁଦେବ ମତେ ପଠେଇଛନ୍ତି। ନା ଗୁରୁ କିଏ? ନା ଅମୁକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ନା ଆଚ୍ଛା, ତୋର ତ କେହି ନାହାନ୍ତି କହୁଛୁ, ତାହେଲେ ଆମ ସାଙ୍ଗରେ ଯିବୁ? ନା ଆପଣ ଯଦି କହିବେ ମୁଁ ଯିବି। ବୁଢୀ ତାପରେ ସେ ମାଟି କଣ କରନ୍ତି, କାରରେ ବସେଇ ତାଙ୍କୁ ନେଇଯାଇଛି ନା ଘରକୁ। ଘରେ ତାଙ୍କର କେହି ପିଲା ଛୁଆ ନାହାନ୍ତି, ସେ ଏକା, ଏଇ ପିଲାଟି ଏକା। ତେଣୁ ବହୁତ ସ୍ନେହ ଆଦର କରି ପିଲାଟିକୁ ରଖିଛନ୍ତି ପାଖରେ। କିଛି ଦିନ ରହିଗଲା, କିଛି ମାସ ବି ରହିଗଲା। ମାସ ରହିଲା ପରେ ସେ ପିଲାଟି ସବୁବେଳେ ଟିକେ ଅନ୍ୟମନସ୍କ ହୁଏ। ଅନ୍ୟମନସ୍କ, ସେ ମା ଦିନେ ପଚାରିଲେ, କହିଲେ ବାପା ତୁ ଏତେ ଅନ୍ୟମନସ୍କ କାହିଁ ହଉଛୁ? ନା ମୁଁ ଆସିଛି, ମତେ ଗୁରୁଦେବ ପଠେଇଛନ୍ତି ଯୋଉ ଉଦ୍ଦେଶ୍ୟରେ, ମୁଁ ସେ ଉଦ୍ଦେଶ୍ୟ ପର୍ଯ୍ୟନ୍ତ ମୋର ପରିପୂର୍ଣ୍ଣ ହେଇନି, ତେଣୁ ମୁଁ ସେଥିପାଇଁ ଠାକୁରଙ୍କ କଥା ଚିନ୍ତା କରୁଛି। ନା କଣ ଉଦ୍ଦେଶ୍ୟ? ନା ମତେ ଠାକୁର ପଠେଇଛନ୍ତି ଗୋଟେ ନୂଆ ଗାଡି ନେଇ ତାଙ୍କୁ ଉପହାର ଦେବା ପାଇଁ, କାରଟି ଉପହାର ଦେବା ପାଇଁ। ଏ ଭିତରେ ସେ ପିଲାକୁ ତାଙ୍କର ଭଲ ପାଇବାଟା ଏତେ ମାତ୍ରାରେ ବଢିଯାଇଛି, ସେ ପିଲାକୁ ପୁଅ ଭଳି, ପୁଅ ଠାରୁ ଅଧିକ ଆଦର କରୁଛନ୍ତି, ଆଉ ତାକୁ ଛାଡିବାକୁ ମଧ୍ୟ ରାଜି ନୁହନ୍ତି। ତ ସେଠୁ ସେ ମାଟି କହିଲେ ଠିକ ଅଛି, ତୁ ଯଦି ଚାହୁଁଛୁ ତାହେଲେ ଆମେ ଯିବା, ଗାଡି ନେଇକି ଯିବା, ଗୁରୁଙ୍କ ପାଖକୁ ଯିବା। ସେଠୁ ସେ ବାପା ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ ଆକୁ ଧରିକିରି ଗୋଟେ ନୂଆ ଗାଡି କିଣିଲେ। ନୂଆ ଗାଡି କିଣିକିରି ନେଇକିରି ଆସିଲେ କୋଉଠି? ଦେଓଘର। ଆସିଲା ପରେ ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ଗାଡିଟା କିଛି ଦୂର ରଖିଦେଲେ। ରଖିଦେଇ ସେ ପିଲାଟି ଯେତେବେଳେ ଗାଡିରୁ ଓହ୍ଲେଇକିରି କଣ କଲା, ଦେଖିଲା ଠାକୁର, ଯାଇକି ଠାକୁରଙ୍କୁ ପ୍ରଣାମ କରିବାକୁ ଗଲା। ଇଏ ମା ଇଏ ମଧ୍ୟ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଛନ୍ତି, ସେ ଯାଇକି ଠାକୁରଙ୍କୁ ପ୍ରଣାମ କଲା। ଠାକୁର ଅତ୍ୟନ୍ତ ଆଦର ହେଇକି ଖୁବ ମାନେ ଯେମିତି ମାନେ ଗୋଟେ ହଜି ଯାଇଥିବା ମାନେ ଜିନିଷକୁ, ହଜି ଯାଇଥିବା ପୁଅକୁ ପାଇଲା ଭଳିଆ ଠାକୁର ଅତ୍ୟନ୍ତ ଆଦର କରିକି ଠାକୁରଙ୍କୁ ପାଖକୁ ଡାକିଲେ। ତାପରେ ସେଠୁ ସେ ପିଲାଟି କଣ କଲା, ଯାଇକି ତାଙ୍କୁ ଡାକିଲା, ସେ ତାଙ୍କର ଯେ ମାଲିକ ମାଲିକାଣୀ ଦି ଜଣ ଡାକିଲା। ଆସିଲା ପରେ ସେଠୁ ସେ ଦି ଜଣ ଆସିଲେ, ଠାକୁରଙ୍କୁ ପ୍ରଣାମ କଲେ ଏବଂ ତାଙ୍କୁ ଆସନ ଦେଲା, ବସିଲେ। ବସିକି କିଛି ସମୟ ଆଲୋଚନା କଲା ପରେ ସେ ଦି ଜଣ ଦମ୍ପତି ଜଣ କହିଲେ, ଠାକୁରଙ୍କୁ ସବୁ କଥା କହିଲେ। କଲା ପରେ ସେଠୁ କହିଲେ, ଆଉ ଠାକୁର ଆପଣ ତ କହିଥିଲେ ତାଙ୍କୁ ଆଉ ଗୋଟେ ଛୋଟ ଗୋଟେ କାର, ଗୋଟେ ଗାଡିଟି ଉପହାର ଦେବା ପାଇଁ, ସେ ଗାଡିଟି ମୁଁ ଆଣିଛି ନୂଆ କିରି, ଆଉ ଆପଣ ସେ ଗାଡିଟା ରଖନ୍ତୁ। ନା ନାଇଁ, ଗାଡିଟା ମୋର ଦରକାର ନାହିଁ, ଗାଡିଟା ଆପଣ ନେଇଯାଆନ୍ତୁ, ଗାଡି ମୋର ଆବଶ୍ୟକ ନାହିଁ। ଏ ଯେ ପିଲାଟି ଅନାଥ ପିଲା, ଯୋଉ ଅସହାୟ ପିଲା, ନିଜେ ସହାୟ ଶୂନ୍ୟ ଭାବୁଥିଲା, ଆ ଭିତରେ ଯୋଉ ପ୍ରତିଭା ଅଛି, ଯୋଉ ତା ଭିତରେ ଯୋଉ ମାନେ ଦକ୍ଷତା ଅଛି, ସେ ଦକ୍ଷତାର ବିକାଶ ପାଇଁ ତାକୁ ଏ ପ୍ରକାର ଯୋଜନା କରାଯାଇଥିଲା, ଏ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ଯାହା ହଉ ବର୍ତ୍ତମାନ ସେ ବୁଝିପାରିଲା, ଯେମିତି ଗୋଟେ କାକର ବିନ୍ଦୁରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ପଡ଼ିଲେ ସୂର୍ଯ୍ୟ ତା ଦେହରେ କାକର ଭିତରେ ଦେଖାଯାଆନ୍ତି, ସେମିତି ଭାବରେ ପ୍ରତ୍ୟେକ ଆତ୍ମା ଭିତରେ କିଛି ଶକ୍ତି ଅଛି, ଯୋଉ ଶକ୍ତିକୁ ସେ ମଣିଷ ନିଜେ ବିକଶିତ କରିପାରେ ନା। ବିକାଶ କେତେବେଳେ ନା ଯେତେବେଳେ ନିଜେ ଗୁରୁଙ୍କୁ ଗ୍ରହଣ କରେ, ଗୁରୁଙ୍କର ଆଶିଷ ଆଶୀର୍ବାଦ, ଗୁରୁଙ୍କର ବିଧିବିଧାନ ମାନିକି ଯେ ଚାଲେ, ତାର ସେଇ ସୁପ୍ତ ଶକ୍ତିର ବିକାଶ ହୁଏ। ବୀଜ ମନ୍ତ୍ର ମାନେ ବୀଜ ଗୋଟେ ମଞ୍ଜି, ମଞ୍ଜିଟି ଲଗେଇଲେ ମାଟି ତଳକୁ ଚେର ଯାଏ, ଉପରକୁ କାଣ୍ଡ ଯାଏ। ତାହେଲେ ମାଟି ତଳେ ଯୋଉ ଆମର ଯୋଉ ବୀଜ ମନ୍ତ୍ର ପାଇଲେ, ଅର୍ଥାତ ଆମ ଦେହ ଭିତରେ ବା ମନ ଭିତରେ, ଅନ୍ତର ଭିତରେ ବା ଜନ୍ମ ଜନ୍ମାନ୍ତର ଯୋଉ ଗୁଣ ଗୁଡ଼ିକ ସବୁ ସୁପ୍ତ ଆକାର ଅଛି, ସେ ସୁପ୍ତର ପରିପ୍ରକାଶ ହୁଏ, ବିକାଶ ହୁଏ ଏବଂ ବାହାରକୁ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ହୁଏ। ତେଣୁ ସେଇ ଜିନିଷ ଆମେ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ ନ କରୁଛେ ସେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ, ସେଟା ବିକଶିତ ହୁଏ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ ଧରି ସେ ଛୋଟ ପିଲାର ଯୋଉ ଭିତରେ ଯୋଉ ପ୍ରତିଭା ଥିଲା, ଯୋଉ ଦକ୍ଷତା ଥିଲା, ଯୋଉ ଶକ୍ତି ଥିଲା, ଯୋଉ ଗୁଣରାଜି ଥିଲା, ସମସ୍ତର ପରିପ୍ରକାଶ ହେଇଛି।
ତେଣୁ ଶ୍ରୀ ଶ୍ରୀ ଠାକୁର ଅଯୋଗ୍ୟକୁ ଯୋଗ୍ୟ କରିବାକୁ ଆସିଛନ୍ତି। ଏଇ ଯେ କଥା ବିଶେଷ ଭାବରେ ଆଜି ଆମେ ଦେଖୁଛେ, ଠାକୁର ପ୍ରତ୍ୟେକ ଅନେକ ଲୋକଙ୍କୁ ଏ ଯେ କଥା କହିଛନ୍ତି, ଏ ଯେ ଭିତରେ ଥିବା ଗୁଣର କେମିତି ପରିପ୍ରକାଶ ହେଇଛି। ଆଉ ଗୋଟେ କଥା କହିବି ଯେ ଏଇ ପ୍ରସଙ୍ଗରେ ଆଉ ଗୋଟେ ଯେ କଲିକତାର କାକୁଡ଼ିଗଛା ଅଞ୍ଚଳର ଗୋଟେ ପିଲାଟି, ସେ ବିଏ ପାସ୍ କରିଥିଲା। ବିଏ ପାସ୍ କଲା ପରେ ତାର ସେ ବିଧବା ମା, ତାର ମା ଥିଲା କିନ୍ତୁ ବାପା ତାର ଏକ୍ସପାୟାର କରିଯାଇଥିଲେ। ତେଣୁ ସେ ଚାକିରି ଖୋଜି ଖୋଜି ପାଇଲାନି ଯେତେବେଳେ, ସେତେବେଳେ ଆଶ୍ରମ ଆସିଲା, ଦୀକ୍ଷା ନେଇଥିଲା, କାଲକାଟାରେ ଦୀକ୍ଷା ନେଇଥିଲା। ନେଇକି ସେ ଆସିକିରି ଆଶ୍ରମରେ ପହଞ୍ଚି ଏବଂ ଠାକୁରଙ୍କ ପାଖରେ ସବୁ କଥା କହିଛି। କହିସାରିଲା ପରେ ଠାକୁର ତାକୁ କହିଛନ୍ତି, ଦେଖ ତୁ ଗୋଟେ କଥା କର, ଆଉ ତୋର ତ ଘର କାକୁଡ଼ି ଗଛା, ତୁ ସେଠି ଯିବୁ, ସେଠି ବେଶୀ କଳମ ଶାଗ ହୁଏ, ସେଠି ବହୁତ ପୋଖରୀ ଅଛି, କଳମ ଶାଗ ବେଶୀ ହୁଏ। ଆଉ ତୁ ଗୋଟେ କଥା କରୁ, ସବୁଦିନ କଳମ ଶାଗ ସଂଗ୍ରହ କରିକିରି ବିଡ଼ା ବାନ୍ଧିଦେବୁ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ବିଡ଼ା ଦବୁ, କିନ୍ତୁ କାହାଠୁ ପଇସା ନେବୁନି, ସମସ୍ତଙ୍କ ଘରେ ଗୋଟେ ଗୋଟେ କଳମ ଶାଗର ବିଡ଼ା ଦେଇକି ଯିବୁ। ସେ ପିଲାଟି କଣ କଲା, ଠାକୁରଙ୍କ ନିର୍ଦ୍ଦେଶ ମାନିକିରି ଆସିଲା। ଆସିକିରି ଘରେ ମା, ବିଧବା ମା ଅଛି ସେଠି, ଯାହା ହଉ ସେ ସବୁଦିନ ଯାଇକି ସକାଳୁ କଣ କରେ, କିଛି କାକୁଡ଼ି କଳମ ଶାଗ ସଂଗ୍ରହ କରି ବିଡ଼ା ବାନ୍ଧିକିରି ଯେତିକି ବିଡ଼ା ହେଲା ସେଇ ବିଡ଼ା ଗୁଡ଼ିକ ନେଇକିରି ପାଖାପାଖି ପଡ଼ୋଶୀଙ୍କ ଘରେ, ପାଖାପାଖ ଯୋଉ ଅଛନ୍ତି ଘର, ତାଙ୍କ ଘରେ ସେ କଳମ ଶାଗ ଡେଲି ଦିଏ। ଏମିତି ସବୁଦିନ ତାର ଗୋଟେ ଅଭ୍ୟାସ, ସବୁଦିନ କଳମ ଶାଗ ଦବ। ଏ ଦିନେ ଏମିତି କଳମ ଶାଗ ଦେଲା ବେଳକୁ ଜଣେ ଲୋକର ଘରେ ଗୋଟେ ଝିଅଟି ଅଛି। ସେ ଝିଅଟି ପଢୁଛି, ଅଷ୍ଟମ ନବମରେ ପଢୁଛି। ତାକୁ ଜଣେ ଟ୍ୟୁସନ ମାଷ୍ଟର ପଢଉଛନ୍ତି ପାଠ, ଇଂଲିଶ ପଢଉଛନ୍ତି। ତ ଇଏ ପିଲାଟି ଯେତେବେଳେ କଳମ ଶାଗ ଗଲା, ଦେଖିଲା ସେ ଟ୍ୟୁସନ ମାଷ୍ଟର ସାର୍ ପଢଉଛନ୍ତି ଏବଂ ସେ ବାହାରେ ଠିଆ ଶୁଣିଲା ଯୋଉଟା ପଢଉଛନ୍ତି ତାର କିଛି ଭୁଲ ରହିଛି। ତେଣୁ ତାକୁ ଆଉ ସେ ନ କହିକି ସେ ଟ୍ୟୁସନ ମାଷ୍ଟର ଗଲା ପରେ ସେ ମାଆଙ୍କୁ କହିଲା, ମା, ସେ ଯୋଉ ପିଲାଟି ସବୁ ଶିକ୍ଷକ ପଢଉଛନ୍ତି ତା ଦେହରେ କିଛି ଭୁଲ ଅଛି, ସେ କିଛି ଭୁଲ ପାଠ ପଢଉଛନ୍ତି ଆଉ ଯୋଉଟା କି ଠିକ ନୁହେଁ। ତ ମା ଜଣେ କହିଲେ, ତୁ ପାଠ ପଢୁଛୁ ନା? ହଁ, ମୁଁ ପାଠ ପଢୁଛି, ମୁଁ ବିଏ ପାସ୍ କରିଛି, ମୁଁ ପାଠ ପଢୁଛି। କହିଲେ, ଆଚ୍ଛା ଠିକ ଅଛି, ତାହେଲେ ତୁ ମୁଁ ତାକୁ ବନ୍ଦ କରିଦେ, ଟ୍ୟୁସନ ବନ୍ଦ କରିଦେ, ତୁ ଟ୍ୟୁସନ କର। ନା ହଉ ଠିକ ଅଛି, ମୁଁ ଟ୍ୟୁସନ କରିବି, କିନ୍ତୁ ମୋର ସମୟ ମୁଁ ସକାଳୁ ଯେହେତୁ ମୋର ଗୁରୁ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ସବୁଦିନ ସକାଳୁ ଆସିକିରି ମୋର କଳମ ଶାଗ ସଂଗ୍ରହ କରି ସମସ୍ତଙ୍କ ଘରେ ଦିଏ, ଆଉ କାହାଠୁ ତ ପଇସା ନିଏନି। ଆଉ ସେ ମାଙ୍କ ଘରେ ବି ଦିଏ, ସେ ମା ବି ପଇସା ଦିଅନ୍ତି, ମନା କରେ। ଇଏ ମା ଚିହ୍ନିଛନ୍ତି ତାକୁ। ତେଣୁ କହିଲେ ଠିକ ଅଛି, ତୁ କଳମ ଶାଗ ଦବାକୁ ଦିଏ, ଆଉ ମତେ ଆସି ମୋ ଝିଅକୁ ପାଠ ପଢା। ଏ ଭିତରେ ସେ ତାର ନିତ୍ୟ ନୈମିତିକ ଭାବରେ ଗୁରୁଙ୍କର କଥା, ଠାକୁରଙ୍କ କଥା ମାନିକି ସବୁଦିନ କଳମ ଶାଗ ଦିଏ ଏବଂ ସେ ବି ଯାଇ ଟ୍ୟୁସନ କରେ। ଏମିତି କିଛି ଦିନ ଗଲା ପରେ, ଟ୍ୟୁସନ କଲା ପରେ ଦେଖିଲେ ସେ ପିଲାର, ମାନେ ଯିଏ ଠାକୁରଙ୍କୁ ମାନିକି ଚାଲିଛି, ତାର ଆଚରଣ, ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଏ ସମସ୍ତ ନିଶ୍ଚିତ ଭାବରେ ମାର୍ଜିତ ହବ। ତାର ସବୁ ଯାକ ଜିନିଷ ଗୁଡ଼ିକ ପରିବର୍ତ୍ତନ ହେଇଛି, ମାନେ ନିୟନ୍ତ୍ରିତ ହେଇଛି। ତେଣୁ ସେ ମା ଯେ ତାଙ୍କର ଫାଦର, ତାଙ୍କ ବାପା ମା ଦୁଇ ଜଣ ଅତ୍ୟନ୍ତ ମୁଗ୍ଧ ହେଇଛନ୍ତି ଯେ ପିଲାର ବ୍ୟବହାର ପ୍ରତି, କଥାବାର୍ତ୍ତା ପ୍ରତି, ଏବଂ ସେ ପିଲା ଯୋଉ ପାଠ ପଢାଏ ସେଥିରେ ମଧ୍ୟ ସେ ପିଲାର, ତାଙ୍କ ଝିଅର ମଧ୍ୟ ପାଠ ପଢାରେ ଉନ୍ନତି ହେଇଛି। ଯାହା ହଉ ସେ ବସ୍ ଇଏରେ ସେ ବାପା ମା ଦୁଇ ଜଣ ଖୁସି ହେଇଛନ୍ତି ଏବଂ କହିଛନ୍ତି, ଆଚ୍ଛା ତୁ ତ ବିଏ ପାସ୍ କରୁଛୁ, ଆଉ ମୋର ଗୋଟେ ଛୋଟିଆ କମ୍ପାନୀ ଅଛି, ସେ କମ୍ପାନୀରେ ତୁ ଚାକିରି କରିବୁ ନା? ଆଜ୍ଞା, ମୁଁ ଯଦି ଆପଣ କହିବେ ମୁଁ କରିବି। ତାର ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଥିଲା, ସେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଆକୁ ଦିଆହେଇଛି ଚାକିରି। ଇଏ ଆଇକି ସେଠି ଚାକିରି କାମ କରେ ଏବଂ ତାର ଯୋଉ ଠାକୁର ଯୋଉଟା କହିଥିଲେ କଳମ ଶାଗ ବାଣ୍ଟିବାଟା, ସେଟା ନିୟମିତ ଭାବରେ ସେ କରେ ଏବଂ ତାର ସବୁ କାମ ସାରି ଯାଇ ତାର ଡ୍ୟୁଟିରେ ଜଏନ୍ କରେ। ଏବଂ କିଛି ଦିନ ଗଲା ପରେ ଦେଖିଲେ, ସେ ମାଲିକ ଦେଖିଲେ ଯେ ଏତେ ଏତେ ବିଶ୍ୱସ୍ତ ପିଲା, ତେଣୁ ସେ ସବୁ ପ୍ରକାର ଦାୟିତ୍ୱ ତାକୁ ଦେଇଦେଲେ। କହିଲେ ତୁ ସବୁ ବୁଝାବୁଝି କର। ଆଉ ଅତ୍ୟନ୍ତ ସଚ୍ଚୋଟ ପିଲା, ଯଦି ଠାକୁରଙ୍କୁ ଧରିଛି ସବୁ ମାନେ ଠାକୁରଙ୍କ କଥା ମାନି ଚାଲିଛି। କିଛି ମାସ, କିଛି ମାନେ ବର୍ଷେ 2 ବର୍ଷ ଗଲା ପରେ ତାର ଯୋଉ ବ୍ୟବହାର, ତାର କଥାବାର୍ତ୍ତା ସବୁ ଜାଣିଲା ପରେ ସେ ମାଲିକ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କଥା ହଉଛନ୍ତି ଯେ ଆମର ତ ପୁଅ ନାହିଁ, ଗୋଟେ ବୋଲି ଝିଅ, ଆଉ ଇଏ ପିଲାଟି ତ ଆମ ବର୍ଣ୍ଣର ପିଲା, ଆମ ଜାତିର ପିଲା, ଆଉ ଭଲ ପିଲାଟି, ତେଣୁ ଆକୁ ମ୍ୟାରେଜ କଲେ କଣ ହବ? ଦି ଜଣ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ହଁ ତାହେଲେ ତାକୁ ବାହାର କରିଦବା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଥା ଆସିଛି, ସିଏ କହିଲା ନା ମୁଁ ଗୁରୁଙ୍କୁ ନ ଠାକୁରଙ୍କୁ ନ ପଚାରିଲେ ମୁଁ କିଛି କରିପାରିବିନି। ତେଣୁ ଠିକ ଅଛି, ଦୁଇ ଜଣ ତିନି ଜଣ ତାଙ୍କର ବାପା ମା, ଇଏ ପୁଅ, ତିନି ଜଣ ଆସି ଠାକୁରଙ୍କ ପାଖରେ ପହଞ୍ଚନ୍ତି, ଠାକୁରଙ୍କୁ ସବୁ କଥା ଜଣେଇଛନ୍ତି ଏବଂ ଠାକୁର ମଧ୍ୟ ଅତ୍ୟନ୍ତ ଖୁସି। କାହିଁକି ନା ପରମ ପିତାଙ୍କର ଯେ ଅଶେଷ ଆଶୀର୍ବାଦ, କାହାକୁ କୋଉ ବାଟରେ ଦେଇକି ତାକୁ ଯୋଗ୍ୟ କରିବେ ଏବଂ ତାର ଅଭାବ ପରିପୂରଣ କରିବେ, ଏସବୁ ଜିନିଷ ତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ, ତାଙ୍କ ଲୀଳା ତ କାହାକୁ ଜଣା ନାହିଁ। ତେବେ ଯାହା ହଉ, ସର୍ବଶେଷରେ ତାଙ୍କର ଠାକୁରଙ୍କ ଅନୁମତି ନେଇ, ଠାକୁରଙ୍କ ଆଶୀର୍ବାଦ ନେଇ ସେ ପିଲାଟି ସେଠି ମ୍ୟାରେଜ କରିଛି, ତାକୁ ବିବାହ କରିଛନ୍ତି, ଘରେ ରଖିଛନ୍ତି। ତାର ସବୁଦିନର ଅଭାବ ଦୂର ହେଇଛି ଏବଂ ସେ ତା ଜୀବନରେ ପରିବର୍ତ୍ତନ ଆସିଛି। ତେବେ ତା ପରବର୍ତ୍ତୀ ସେ ଆଉ ଅନ୍ୟାନ୍ୟ କଥା, ସେ ଆହୁରି ପାଠ ପଢିଛି, ଆହୁରି ବିଶେଷ ଜୀବନରେ ଅଗ୍ରଗତି କରିଛି। ତେବେ କଥା ହଉଛି ଯେ ସେ ଠାକୁରଙ୍କ ଜୀବନ ଯେଉଁମାନେ ଧରିଛନ୍ତି, ଯେଉଁମାନେ ମାନି ଚାଲିଛନ୍ତି, ସେମାନଙ୍କ ଜୀବନରେ ଯେ କେତେ ପରିବର୍ତ୍ତନ ଆସିଛି, ତାକୁ କେବଳ ଭକ୍ତ ହିଁ ଜାଣେ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କଟା ସହଜରେ ଅନ୍ୟ ଲୋକ ଜାଣିପାରେ ନାହିଁ। କାହିଁକିନା ଆମ ଭିତରେ ଭକ୍ତି, ମୋ ଭିତରେ ଭକ୍ତି କେତେ ଅଛି, ମୋର ଭଗବାନଙ୍କ ସହିତ ସମ୍ପର୍କ କେତେ, ଏ କଥାକୁ ସହଜରେ ଅନ୍ୟ ଲୋକ ଜାଣିପାରନ୍ତି ନାହିଁ। ତେଣୁ ଭକ୍ତର ଚରିତ୍ର ଦେଖିଲେ ଜଣାପଡ଼େ। ଭକ୍ତର ଚରିତ୍ରରେ ପତଳା ଅହଙ୍କାର ଚିହ୍ନ ରହିବ, ବିନୟ ଚିହ୍ନ ରହିବ, ନମ୍ର ଚିହ୍ନ ରହିବ, ଏସବୁ ଜିନିଷ ଯୋଉଟା ଠାକୁରଙ୍କର ନିଜ ଶ୍ରୀହସ୍ତ ଲେଖା। ତେଣୁ ଏସବୁ ଜିନିଷ ଗୁଡ଼ିକ ମାନେ ବିଶେଷ ଭାବରେ ପରିବେଶ ଜାଣିବ, ପରିବେଶ କେବଳ ତାର ବ୍ୟବହାରରୁ ଜାଣିବ। ତେବେ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଯେ ଯେଉଁଟା ଭଗବତ ଗୀତାରେ କହୁଥିଲେ, ମୁଦୁଲେ କହୁଥିଲେ, ଏ ଠାକୁର ଆସିଛନ୍ତି ପ୍ରତ୍ୟେକ ଯୋଗ୍ୟ ଲୋକ ଅଯୋଗ୍ୟକୁ ଯୋଗ୍ୟ କରିବା ପାଇଁ, ଆଉ ଯିଏ କିଛି ପାପୀ ସେ ପାପରୁ ସେ ମୁକ୍ତ ହବ କେମିତି, ଏସବୁ ଜିନିଷ ମଧ୍ୟ ଏଗୁଡ଼ିକ ସବୁ ମଧ୍ୟ ଠାକୁରଙ୍କ ଜୀବନରେ ଅନେକ ଘଟିଛି। ଆଉ ମୁଁ ଆଉ ଗୋଟେ କଥା କହିବି ଯେ ଗୋଟେ ବଙ୍ଗଳାଦେଶରେ ଯେତେବେଳେ ଠାକୁର ହିମାୟତପୁରରେ ଥିଲେ, ବଙ୍ଗଳାଦେଶରେ ଯେ କ୍ଷେତ୍ରମୋହନ ସିକଦାର ବୋଲି ଜଣେ ଥିଲେ ଓକିଲ। ସେ କ୍ଷେତ୍ରମୋହନ ସିକଦାର ତାଙ୍କର ହଉଛି ଯେ ମାଦାରୀପୁରରେ ସେ ଓକିଲାତି କରୁଥିଲେ ଏବଂ ସେ ଜଣେ ବିଶିଷ୍ଟ ଓକିଲ, ତାଙ୍କର ନାଁ ବି ଅଛି, ବହୁତ ଭଲ ଲୋକ, ଠାକୁରଙ୍କ ଦୀକ୍ଷା ନେଇଥିଲେ ଆଉ ଅତ୍ୟନ୍ତ ସବୁବେଳେ ପାଇଁ ଠାକୁରଙ୍କ କାମରେ ସେ ନିଜକୁ ନିୟୋଜିତ କରୁଥିଲେ। ଠାକୁରଙ୍କ ଯେତେବେଳେ ବସିଲେ ଠାକୁରଙ୍କ କଥା ହିଁ କହନ୍ତି। ଏବଂ ସେଇଠି ଯେ ଗୋଟେ ରାଜୋଇ ବୋଲି ଗୋଟେ ଗାଁ ଥିଲା, ସେ ରାଜୋଇ ଗାଁରେ ଗୋଟେ ସ୍କୁଲ ଥିଲା। ସେ ସ୍କୁଲରେ ସେ ଗୋଟେ ପିଲାଟି ପାଠ ପଢୁଥିଲା, ତା ନାଁ ହଉଛି ଉପେନ୍ଦ୍ର ମିତ୍ର, ଉପେନ୍ଦ୍ରନାଥ ମିତ୍ର। ସେ ପିଲାଟି ପାଠ ପଢେ, ଅଷ୍ଟମ ଶ୍ରେଣୀରେ ପଢୁଥିଲା। କ୍ଷେତ୍ରମୋହନ ସବୁଦିନ ଯାଆନ୍ତି, ଯାଇ ସେ ସ୍କୁଲରେ ସେ ଯୋଉ ଛାତ୍ରାବାସ ଅଛି, ସେ ଛାତ୍ରାବାସରେ ବସିକି ଠାକୁରଙ୍କ କଥା ପିଲାଙ୍କୁ ସବୁ କହନ୍ତି। ପିଲାମାନେ ବହୁତ ଅନ୍ତର ମନ୍ତ୍ରମୁଗ୍ଧ ଭଳି ଠାକୁରଙ୍କ କଥା ଶୁଣନ୍ତି। ଆଉ କିଛି ଦିନ ଗଲା ପରେ ଏତେ ମାନେ ପିଲାମାନେ ବହୁତ ଖୁସି ହୁଅନ୍ତି। କ୍ଷେତ୍ରମୋହନ ଯେତେବେଳେ ଯାଆନ୍ତି, ଠାକୁରଙ୍କ କଥା କହନ୍ତି, ସମସ୍ତେ ଶୁଣି ଭାରି ଖୁସି ହୁଅନ୍ତି, ଶିକ୍ଷକମାନେ ମଧ୍ୟ ଖୁସି ହୁଅନ୍ତି। ଦିନେ ରାତି 11ଟା ବେଳେ କ୍ଷେତ୍ରମୋହନ ଯାଇ ପହଞ୍ଚନ୍ତି। ପିଲାମାନେ ସବୁ ଶୋଇଛନ୍ତି। କ୍ଷେତ୍ରମୋହନ କବାଟ ବାଡ଼େଇ ଡାକିଲେ। ଡାକିଲା ପରେ ଉପେନ୍ଦ୍ର କଣ କରୁଛି, କ୍ଷେତ୍ରମୋହନଙ୍କୁ ସେ ଖୁବ ଭଲ ପାଏ, ଭକ୍ତି କରେ ତାଙ୍କୁ, ଯେହେତୁ ମାନେ ଅଷ୍ଟମ ଶ୍ରେଣୀ ପଢୁଥିଲା, ସେ ଠାକୁରଙ୍କ କଥା ଶୁଣିବା ପାଇଁ ସବୁବେଳେ ବ୍ୟାକୁଳ ହୁଏ। ତେଣୁ କ୍ଷେତ୍ରମୋହନଙ୍କ କଣ୍ଠସ୍ୱର ଶୁଣିକି ସେ ଆସି ଯେ ରାତି 11ଟା ବେଳେ କାହିଁ ଡାକୁଛନ୍ତି କହି କବାଟ ଖୋଲିଲେ। ଦେଖିଲା ବେଳକୁ କ୍ଷେତ୍ରମୋହନ ଠିଆ ହେଇଛନ୍ତି। ସେଇଠୁ ବସିଲେ, ଅନ୍ୟ ପିଲାମାନେ କେତେ ଶୋଇଥିଲେ, ଏସବୁ ବସିକିରି ଠାକୁରଙ୍କ କଥା କହିଲେ। କହିଲେ, ଦେଖ, ଜୀବନରେ ଯଦି କିଛି ଅଗ୍ରଗତି କରିବାକୁ ଚାହୁଁଛୁ, ଜୀବନରେ ଯଦି ଉନ୍ନତି କରିବାକୁ ଚାହୁଁଛୁ, ତାହେଲେ ତୋତେ ଠାକୁରଙ୍କୁ ଗ୍ରହଣ କରିବାକୁ ହିଁ ପଡିବ। ଠାକୁରଙ୍କୁ ଗ୍ରହଣ ନ କଲେ ତୁ ଜୀବନରେ ଅଗ୍ରଗତି ହେଇପାରିବୁନି, ଜୀବନରେ ଉନ୍ନତି କରିପାରିବୁ ନାହିଁ। ଏତେ ଠାକୁରଙ୍କ କଥା ଏତେ ଗର୍ଜିୟସୀ ଭାବରେ କହିଲେ, ଏତେ ଆବେଗର ସହିତ କହିଲେ ଯେ ସେ ତା ଅତ୍ୟନ୍ତ ଭାରି ଭାରି ମନ୍ତ୍ରମୁଗ୍ଧ ହେଇଗଲେ ଏବଂ କ୍ଷେତ୍ରମୋହନ କହିକି ତାପରେ ଘରକୁ ଚାଲି ଆସିଲେ। ସେତେବେଳକୁ ରାତି ପ୍ରାୟ ପାଖାପାଖି 12ଟା 12:30। ଉପେନ୍ଦ୍ରନାଥ ଆଉ ଶୋଇପାରୁନାହାନ୍ତି। ରାତିରେ ଶୋଇକି ଭାବୁଛନ୍ତି ଯେ ମୁଁ କେମିତି ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କୁ ଦେଖିବି, ଠାକୁରଙ୍କ ଦୀକ୍ଷା ନେବି, ଏଇସବୁ କଥା ରାତି ଆଗ ତାଙ୍କ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି। ଏବଂ ସେ ପିଲାଟି ତା ରାତି ଯେତେବେଳେ ପାହିଛି, ସେତେବେଳେ ଘରକୁ ଆସିଛି। ଘରେ ଆସିକିରି କଣ କରୁଛି ଯେ କାହାକୁ କହିବ କିଛି, ବାପା ମା କିଛି ନ କହିକିରି ଦିନେ କଣ କରୁଛି, ଘରୁ ସେ ପଳେଇ ଯାଇଛି। ଘରୁ କାହାକୁ କିଛି କହିନି, ପଳେଇ ଯାଇଛି। ପକେଟରେ ମାତ୍ର 2ଟି ଟଙ୍କା ଥିଲା, ସେ 2 ଟଙ୍କା ନେଇ ସେ ପଳେଇ ଯାଇଛି। ଯାଇକିରି କଣ କରୁଛି ନା ଟ୍ରେନରେ ଯାଇକିରି ଯେତେବେଳେ ଟ୍ରେନରେ ଯାଉଛି, ସେତେବେଳେ ବିନା ଟିକେଟରେ ଯିବା ଯୋଗୁଁ ତାକୁ ସେ ଟିକଟ ସମୀକ୍ଷକ ଟିଟି କଣ କରୁଛି, ତାକୁ ଗାଡ଼ିରୁ ଧରିଛନ୍ତି। ଧରିକି ତାକୁ ଷ୍ଟେସନରେ ରହିକି ସେ ଯେତେବେଳେ ତାର ଦେଖିଲେ କିଛି ନାହିଁ, ଗୋଟେ ଛୋଟିଆ ବ୍ୟାଗ ଅଛି, ଆଉ କିଛି ନାହିଁ। ତେଣୁ ଦେଖିଲେ ପିଲାଟି ତ ଛୋଟ ପିଲା, ଆଉ ପାଖରେ ପଇସା ନାହିଁ। ତେଣୁ କଣ କରିବେ? ସେଇଠୁ କହିଲେ, ତ ପଚାରିଲେ, ସେ ପିଲା ସବୁ କହିଲା। ତ ତାଙ୍କ ବ୍ୟାଗ ଖୋଲିଲା, କହିଲେ ତୁ ଖୋଲ, ମିଛ କହୁଛୁ, ତୋ ବ୍ୟାଗରେ ପଇସା ଥିବ ଦେଖ। ସେଠୁ ବ୍ୟାଗ ଖୋଲି ଦେଖିଲା ବେଳକୁ ଗୋଟିଏ ମାନେ ବାହାରିଲା କଣ ନା ସତ୍ୟାନ୍ୱେଷଣ ବହିଟି ବାହାରିଲା। ତାକୁ ଦେଇଥିଲେ, କ୍ଷେତ୍ରମୋହନ ଦେଇଥିଲେ, ତୁ ସବୁଦିନ ଏଇଟା ପଢିବୁ। ତ ବହିଟି ଦେଖିଲା ପରେ ସିଏ ବି ସେ ଟିଟି ଦେଖିଲେ ଯେ ଇଏ ବୋଧେ ଠାକୁରଙ୍କ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛି ଭାବିକିରି ସେ ଗୋଟେ ରେଲୱେର ଆଉ ଜଣେ କର୍ମଚାରୀ ହାତରେ ତାଙ୍କୁ ସେ ପିଲାକୁ, ସେ ପିଲା ବ୍ୟାଗ ଧରି ପଠେଇଲେ। କହିଲେ ସେ ଷ୍ଟେସନ ମାଷ୍ଟର ପାଖକୁ ନେଇଯା। ଷ୍ଟେସନ ମାଷ୍ଟର ପାଖକୁ ସେ ପିଲାକୁ ନେଇଗଲେ। ଷ୍ଟେସନ ମାଷ୍ଟର ଦେଖିଲେ ଯେ ତା ପାଖରେ ଠାକୁରଙ୍କ ଫଟୋ ଅଛି ଗୋଟେ, ସତ୍ୟାନ୍ୱେଷଣ ବହି ଅଛି। ସିଏ ଅତ୍ୟନ୍ତ ଖୁସି ହେଇକିରି କଣ କଲେ, ସେ ପିଲାକୁ ସେ ମାନେ ଆଉ ତାକୁ ଦଣ୍ଡ କଣ ଦେବେ, ତାକୁ ଫାଇନ କଣ କରିବେ, ତାକୁ କଣ କଲେ, ତାକୁ ଘରକୁ ପଠେଇଦେଲେ।
ସେ ଲୋକ ଯୋଉ ରେଲୱେ କର୍ମଚାରୀ ହାତରେ କହିଲେ, ନେଇଯା, ଘରକୁ ନେଇଯା। ସେ ପିଲାଟି ଘରକୁ ଗଲା। ଘରେ ତାଙ୍କ ମା ଦେଖିଲେ। ମା ଦେଖିଲା ପରେ ଭାରି ଖୁସି ହେଲେ। ଖୁସି ହେଇକି ତାକୁ ତାର ସବୁ ପ୍ରକାର ସେବା ଯତ୍ନ, ଯେମିତି ତା ଦାୟିତ୍ୱ ନେବା କଥା ନେଇକି ଖାଇବା ପିଇବା ଦେଇକି ତାକୁ ସୁସ୍ଥ କରି ଘରେ ରଖିଲେ। ରଖିଲା ପରେ ଷ୍ଟେସନ ଡ୍ୟୁଟି ଆସିଲା ପରେ ସବୁ କଥା ପଚାରିଲେ। ପଚାରିଲା ପରେ କହିଲେ, ମୁଁ ସେ ପିଲାଟି କହିଲା, ମୁଁ ଟିକେ ହିମାୟତପୁର ଯିବି ଠାକୁରଙ୍କ ଦର୍ଶନ କରିବା ପାଇଁ। ନା, ହିମାୟତପୁର ତ ଏଇ ପାଖଟା, ଆଉ ଗୋଟେ କଥା କର, କାଲି ସକାଳୁ ଉଠିକି ଗାଧୋଇ ପାଧେଇ ପଳେଇବୁ। ତ ସକାଳୁ ଉଠି ଗାଧୁଆ ପାଧୁଆ ଜଳି ଭଳିଆ ଖାଇ ତାକୁ ଦେଲେ ସବୁ ବ୍ୟବସ୍ଥା କରି ତା ହାତରେ 5ଟି ଟଙ୍କା ଦେଲେ ଷ୍ଟେସନ ମାଷ୍ଟର। କାହିଁକିନା ଷ୍ଟେସନ ମାଷ୍ଟର ହଉଛି ସ୍ୱସ୍ତିନ ବୋଲା ନାଇଁ, ସେ ଭୁଲ କଲି, ସେ ଷ୍ଟେସନ ମାଷ୍ଟର ନିଜେ ରୀତି ଜଣେ ଠାକୁରଙ୍କ କର୍ମୀ। ତେଣୁ ଯେତେବେଳେ 5 ଟଙ୍କା ଦେଲେ, ସେ ସେଇଠୁ ପ୍ରଣାମ କରି ଗଲା ଠାକୁରଙ୍କୁ। କହିଲେ, ଏଇଠି ଅଳ୍ପ ବାଟ, ଅଧ କିଲୋମିଟର ବାଟ, ଏଇ ବାଟେ ଚାଲିକି ପଳେଇବୁ। ତାପରେ ସେ ଯାଇକି ଆଶ୍ରମ ପହଞ୍ଚି, ଆଶ୍ରମ ପହଞ୍ଚିକି ଠାକୁରଙ୍କ ପାଖକୁ ଯାଉନି, ଦୂରରେ ଅଛି, କଣ କରିବ, ମାନେ ଟିକେ ଭୟ ଲାଗୁଛି। କିଛି ସମୟ ପରେ ଠାକୁର ନଜର ପରେ ଠାକୁର ଡାକିଛନ୍ତି, ହାତରେ ଡାକିଛନ୍ତି। ତାପରେ ସେ ଯାଇଛି, ପାଖକୁ ଯାଇ ପ୍ରଣାମ କରୁଛି। ପ୍ରଣାମ କଲା ପରେ ସେ ଯୋଉ 2ଟି ଟଙ୍କା ନେଇଥିଲା, ସେଇ 2ଟି ଟଙ୍କା ଠାକୁରଙ୍କୁ ପ୍ରଣାମ ଦଉଛି। ଠାକୁରଙ୍କୁ ପ୍ରଣାମ ଦେବ କଣ, ଠାକୁର ହାତ ବଢେଇ ତା ହାତରୁ ନେଇଗଲେ। ନେଇକି ତାକୁ ହାତରେ ଧରିକିରି ମୁଣ୍ଡରେ ମାରିକି ଠାକୁର ରଖିଲେ। ରଖିଲା ପରେ ସେଠୁ ପିଲାଟି ବସିଲା। ସବୁ କଥା ଠାକୁରଙ୍କୁ ତ କିଛି ଅଜଣା ନାହିଁ, ଠାକୁର ସବୁ କଥା କହିଲା। ଜାଣିଲା ପରେ ସେଠୁ କହିଲେ, ଆଚ୍ଛା ଠିକ ଅଛି, ତୁ ରହ ଏଠି। ରହିଲା ପରେ କହିଲା, ଆଉ ଠାକୁର, ମୁଁ ଘରେ କହିନି, କେମିତି ଯିବି? ତାପରେ କହିଲେ, ଦେଖ, କ୍ଷେତ୍ରମୋହନ ଆସିଲେ ତୁ ଯିବୁ। ସେଠୁ ଇଏ କହିଲା, ମୁଁ କ୍ଷେତ୍ରମୋହନ ମୁଁ ଆସିବି ବୋଲି କ୍ଷେତ୍ରମୋହନ କେମିତି ଜାଣିବେ? ସିଏ ଆସିବ ଓକିଲ କେମିତି ଜାଣିବେ ମୁଁ ଆସିବି ବୋଲି? ପରବର୍ତ୍ତୀ ଅବସ୍ଥା ଦେଖିଲା, ପ୍ରଣାମ କରି ଉଠିଲା ବେଳକୁ, ପଛକୁ ଦେଖିଲା ବେଳକୁ କ୍ଷେତ୍ରମୋହନ ଠିଆ ହେଇଛନ୍ତି। ତ ଭାରି ମାନେ ଯେ ସର୍ବଜ୍ଞ ପୁରୁଷ କ୍ଷେତ୍ରମୋହନ ଅଛନ୍ତି, ମାନେ ଆକୁ ନବା ପାଇଁ ଆସିଛନ୍ତି ଠାକୁରଙ୍କ ଡାକରା ପାଇକିରି। ଏ ସେଇଠି ସେ ଜାଣିଲା ଯେ ପରମ ପୁରୁଷ କିଏ। ଯାହା ହଉ, ବହୁତ କଥା ସମୟ ତ ଅତିକ୍ରାନ୍ତ ହେଉଛି, ସର୍ବଶେଷ ସମାପ୍ତ କରୁଛି। କିନ୍ତୁ ଗୋଟେ କଥା ହଉଛି ଯେ ଆମମାନେ ସମସ୍ତେ ଠାକୁରଙ୍କ ଜୀବନରେ ଗ୍ରହଣ କରିଛେ, ଠାକୁରଙ୍କ କଥା ମାନି ଚାଲିବା। ଠାକୁରଙ୍କ କଥା ଯଦି ମାନିବା ତାହେଲେ ସବୁ ମିଳିବ। ଠାକୁର କହିଲେ, ଯେ ମାନେ ସେ ପାଏ, ଯେ ମାନେ ନା ସେ ପାଏ ନା। ତେଣୁ ଆମମାନେ ସମସ୍ତେ ପ୍ରଭୁଙ୍କର ଶ୍ରୀଚରଣାଶ୍ରିତ, ସମସ୍ତେ ଆମ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ତାଙ୍କୁ ଜୀବନ ଧରି ଚାଲିବା। ଜୀବନର ନାଉରି ସେ, ସଂସାର ସାଗରରେ ସେ ହିଁ ଏକମାତ୍ର ଭରସା, ତାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଆଉ ସର୍ବଶେଷରେ ମୋର ଏ ଯେ ରାୟଗଡ଼ା ଜିଲ୍ଲା ସତ୍ସଙ୍ଗ ବିହାରର ଯିଏ ଅଛନ୍ତି ସମ୍ପାଦକ ଦେବରାଜ ମଲ୍ଲିକ ଭାଇ ଅଛନ୍ତି, ଆଉ ଅନ୍ୟ ଯିଏ ଅଛନ୍ତି, ଆମର ତ ଜେକେପୁର, ମୋର ତ ସେଟା ପୁରୁଣା ଜାଗା, ମାନେ 40 ବର୍ଷ ସେ ଜିଲ୍ଲାରେ କଟିକି ଆସିଲି। ତେଣୁ ସମସ୍ତେ ଚିହ୍ନା ପରିଚୟ, ସମସ୍ତଙ୍କ ନାଁ ତ କହିବା ସମ୍ଭବ ନୁହେଁ। ତେବେ ଯାହା ହଉ, ସମସ୍ତେ ଆଜି ଯିଏ ବି ଅଛନ୍ତି, ସମସ୍ତେ ସେ ଜଗନ୍ନାଥ ସୂତାର ହଉ କି ଯିଏ ଅଛନ୍ତି, ସମସ୍ତଙ୍କୁ ଜାଣିଛି। ସମସ୍ତେଙ୍କ ସହିତ ମିଶିକିରି ଠାକୁରଙ୍କ କାମ କରିବା ସୁଯୋଗ ମିଳିଥିଲା ସେତେବେଳେ। ତେବେ କେଦାର ଭାଇ ଏବଂ ରାଜୁ ଭାଇ ଯିଏ ସବୁ ଥିଲେ, ସବୁ ସମସ୍ତ ଭଲରେ ରୁହନ୍ତୁ, ଠାକୁରଙ୍କ କାମ କରି ଚାଲନ୍ତୁ। ସର୍ବଶ୍ରେଷ୍ଠରେ ସମସ୍ତଙ୍କର ମଙ୍ଗଳ କାମନା କରିଛି ଠାକୁରଙ୍କ ଶ୍ରୀଚରଣରେ। ଏବଂ ସମସ୍ତେ ଇଷ୍ଟଙ୍କୁ ଧରି ଜୀବନରେ ଯୋଉ ସ୍ୱାଦ, ଟେଷ୍ଟ ଅଫ ଲାଇଫ, ସେମାନେ ଉପଭୋଗ କରନ୍ତୁ। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ଚରଣରେ ପ୍ରାର୍ଥନା ଜଣାଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମ।
ଜୟ ଜୟ।